How happiness can be in your life. ଜୀବନରେ ଖୁସି ଆଣିବାକୁ ହେଲେ ଛଅଟି ପଏଣ୍ଟସ୍ ଉପରେ ନଜର ଦିଅନ୍ତୁ। 1, ଅଭ୍ୟାସର ପ୍ରଭାବ। ଅଭ୍ୟାସର ବହୁତ ବଡ଼ ପ୍ରଭାବ ଆମ ଖୁସି ଉପରେ ପଡ଼ିଥାଏ। ମଣିଷର ଖରାପ ଅଭ୍ୟାସ ଦୁଃଖ କଷ୍ଟର କାରଣ ହୋଇଥାଏ ଏବଂ ମଣିଷକୁ ଅସୁବିଧାରେ ପକାଏ, ଯେତେବେଳେ କି ଭଲ ଅଭ୍ୟାସ ଜୀବନରେ ଖୁସି ଆଣିଦିଏ। ସକାରାତ୍ମକ ଅଭ୍ୟାସ ଯେପରିକି ନିଜର ଯୋଗ୍ୟତା ବିକଶିତ କରିବା, ସମୟର ମୂଲ୍ୟ ବୁଝିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଇତ୍ୟାଦି ଆମକୁ ସମୃଦ୍ଧ କରିଥାଏ। ଏହା ଆମର ଆତ୍ମବିଶ୍ୱାସ ଦୃଢ଼ କରିଥାଏ ଏବଂ ଏହାଦ୍ୱାରା ଆମର ଖୁସି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ଆମର ଆତ୍ମବିଶ୍ୱାସ ଦୃଢ଼ କରିଥାଏ। ତେଣୁ ଜୀବନରେ ଖୁସିରେ ରହିବା ସ୍ୱାଭାବିକ। 2, ସକାଳର ଆରମ୍ଭକୁ ଏକଦମ ଠିକ୍ ଠିକ୍ କରନ୍ତୁ। ବହୁତ ଲୋକଙ୍କ ସକାଳ କଳି ଝଗଡ଼ାରୁ ହିଁ ଆରମ୍ଭ ହୋଇଥାଏ ଏବଂ ଏହାଦ୍ୱାରା ପୁରା ଦିନ ଟେନସନରେ କଟେ ଓ ଖୁସିର ସହିତ ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ରୁହେ ନାହିଁ। ତେଣୁ ସକାଳର ଆରମ୍ଭ ଶାନ୍ତିପୂର୍ଣ୍ଣ ହେବା ଉଚିତ, ଯାହାଦ୍ୱାରା ଆପଣଙ୍କ ପୁରା ଦିନ ଖୁସିରେ କଟିବ। 3, ସକାଳେ ଉଠିବା ପରେ ପ୍ରଥମ ଘଣ୍ଟାର ମହତ୍ଵ। ଆପଣ ସକାଳେ ଉଠିବା ପରର ପ୍ରଥମ ଘଣ୍ଟାଟି ବହୁତ ମହତ୍ୱପୂର୍ଣ୍ଣ। ଆପଣ ନିଜ ଚିନ୍ତାଧାରାକୁ ସକାଳେ ଯେତେ ପଜିଟିଭ ବା ସକାରାତ୍ମକ କରିବେ, ଆପଣଙ୍କୁ ଏହା ଦିନଯାକ ସେହିପରି ସକାରାତ୍ମକ ଉର୍ଜାରେ ଭରିବ। ମର୍ଣ୍ଣିଂ ଆଫର୍ମେସନ କିପରି କରିବେ, ତା ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି, ଉପରେ I ବଟନରେ ଦେଖନ୍ତୁ, ଲିଙ୍କ ଅଛି। ଭିଡ଼ିଓ ଦେଖନ୍ତୁ ଆଉ ନିଜର ପ୍ରତ୍ୟେକ ଦିନର ସକାଳକୁ ଗୋଟେ ସୁନ୍ଦର ଷ୍ଟାର୍ଟ ଦିଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଆଭେଲେବୁଲ ଅଛି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। 4, ବିଜି ସେଡ୍ୟୁଲ। ପଇସା, ପଇସା ଆଉ ପଇସା ଜୀବନର ମୋଟୋ ହେବା ଉଚିତ ନୁହେଁ। ପଇସା ଦରକାର, ଇନକମ୍ କରନ୍ତୁ, କିନ୍ତୁ ନିଜର ସର୍ବସ୍ୱ ତା ପଛରେ ଲଗାଇ ଦିଅନ୍ତୁ ନାହିଁ। କାମରୁ ବ୍ରେକ୍ ନିଅନ୍ତୁ, ଶାରୀରିକ ମାନସିକ ଥକାକୁ ଦୂର କରନ୍ତୁ, ଡିପ୍ ବ୍ରିଦିଂ କରନ୍ତୁ, ନିଜକୁ ଡିଷ୍ଟ୍ରେସ୍ ରଖନ୍ତୁ, ସୁନ୍ଦର ସଙ୍ଗୀତ ଶୁଣନ୍ତୁ, ନିଜର ମନପସନ୍ଦ କାମ ଯାହା ଆପଣଙ୍କୁ ତରତାଜା କରିବ, ଏପରି କାମ କରିବା ପାଇଁ ସମୟ ବାହାର କରନ୍ତୁ। ଏପରି କଲେ ଖୁସିର ଅନୁଭବ ସ୍ୱତଃ କରିବେ। 5ରେ, ଡେଲି କିଛି ସେବା କରନ୍ତୁ। ସେବା କାମକୁ ନିଜ ଜୀବନରେ ସାମିଲ କରନ୍ତୁ। ନିସ୍ୱାର୍ଥପର ସେବା ଯଦି ଆପଣ କରୁଛନ୍ତି, ଆପଣ ଭିତରୁ ଅପାର ଶାନ୍ତିର ଅନୁଭବ କରିବେ। ଆପଣ କେବେ ବି ଡିପ୍ରେସନର ଶିକାର ହେବେ ନାହିଁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଭଲ କାମ ନିଶ୍ଚୟ କରନ୍ତୁ। 6ରେ, ନିଜ ଭିତରେ ଏହି ଗୁଣ ଗୁଡ଼ିକୁ ଆଣନ୍ତୁ। ଯିଏ ଶାନ୍ତ, ସଦାଚାର, ସାହାଯ୍ୟ କରିବାର ଗୁଣ ଯାହା ପାଖରେ ଅଛି, ଯିଏ ଇମାନଦାର ଏବଂ ଗୁଣବାନ, ଏପରି ବ୍ୟକ୍ତିମାନେ ବହୁତ ଖୁସିରେ ରୁହନ୍ତି। ତେଣୁ ଏ ଗୁଣ ଗୁଡ଼ିକୁ ନିଜ ଭିତରେ ଡେଭଲପ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।